କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଣ୍ଡା ପଞ୍ଚାୟତର ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ରାଉତ, ସମିତି ସଭ୍ୟ ବାସୁଦେବ ବେହେରା ଓ ସହଦ ଜମିଲି ଅକ୍ତରଙ୍କ ଉପସ୍ଥିତିରେ ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ ସେବାରେ ସ୍ୱାସ୍ଥ୍ୟ, ରାଜସ୍ୱ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା ଏବଂ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ, ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ, ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଓ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜିର ଏହି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ତେଣ୍ଡାକୁଡ଼ା ରାଜସ୍ୱ ସର୍କଲ ଅଞ୍ଚଳର 14ଟି ମ୍ୟୁଟେସନ କେସ୍ ଗୁଡ଼ିକର ଫଇସଲା ଖତିଆନ ପ୍ରଦାନ କରିଥିଲେ। ପରେ ପରେ ବିଡିଓ, ଅତିରିକ୍ତ ତହସିଲଦାର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗର ଶୁଣାଣି ଓ ଗ୍ରହଣ ସମ୍ବନ୍ଧରେ ପଚାରି ବୁଝିଥିଲେ।
ଆମେ ପଲ୍ଲୀସଭା ବିଷୟରେ ଆମେ ଶୁଣିଲୁ, କିନ୍ତୁ ୟା ବିଷୟରେ ଆମେ କିଛି ଜାଣିନଥିଲୁ। କିନ୍ତୁ ଆଜି ଆସି ଆମେ ଦେଖିଲା ପରେ ଯେଉଁ ପ୍ରକାର ଏଠି ଚାଲିଛି, ଏ ବହୁତ ଉନ୍ନତ ପାଇଁ ଅଛି। ଆଉ ଯେଉଁ ଆମର ସରପଞ୍ଚ ବାବୁ ଅଛନ୍ତି ଆଉ ଉପରସ୍ଥ ଯେ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛୁ କି ଆମେ କ'ଣ ଲାଭ ଆଗକୁ ହେବ ସେ ଅଲଗା ଜିନିଷ, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଲାଭ ଆମେ ଜାଣିପାରୁଛୁ। ଗୋଟେ ବୁଷ୍ଟରଟା ଆମେ ଏଠି ପାଇପାରିଲୁ, ଯେଉଁ ଡୋଜ୍ଟା ଆମେ ନେଲୁ, ଆଉ ଗୋଟେ କାର୍ଡ଼ ବି ଏଠି ଆମେ କରିବାକୁ ଚାହିଁଲେ ସେ କାର୍ଡ଼ଟା କରିପାରିଲୁ। ତାପରେ ଆମର ଯେଉଁଟା ଅସୁବିଧା ସୁବିଧାଟା ବି ଜଣାଇ ପାରୁଛୁ। ସେତେବେଳେ କ'ଣ ଜଣାଇବା ପାଇଁ ଆମକୁ ଗର୍ଦ୍ଦପୁର ଗଲେ ଆମକୁ ନା ଜାଣିପାରୁଛନ୍ତି ନା ଆମେ ଚିହ୍ନି ପାରୁଛନ୍ତି ନା ଆମେ କାହାକୁ ଜାଣିପାରୁଛୁ। କିନ୍ତୁ ଆମେ ଯେତେବେଳେ ଏଇ ଜାଗାରେ ଆମ ସାମ୍ନାରେ ଲୋକ ଆସି ପହଞ୍ଚିଲେ, ତ ଆମ ପାଇଁ ସେଇଟା ସୁବିଧା ଏବଂ ସମ୍ମାନ ବି ଦେଲେ କି ଆମ ଯେଉଁ ବାହାର ଲୋକ ସବୁ ଆସୁଛନ୍ତି, ଯେ ପବ୍ଲିକ୍ ଅଛନ୍ତି, ତାଙ୍କୁ ସମ୍ମାନ ବି ଦେଉଛନ୍ତି। ଆଉ ତାପରେ ଏଠି ଲେଡ଼ିଜ୍ ମାନେ ଯେଉଁ ଗ୍ରୁପ୍ ସବୁ ଅଛି, ସେମାନେ ବି ବହୁତ ଆସିଛନ୍ତି, ସେମାନଙ୍କ ବହୁତ ବିଜନେସ୍ ଏଠି ଆମେ ଜାଣିପାରିଲୁ ଆଜି କି କେଉଁ କେଉଁ ଏରିଆରେ କେଉଁ କେଉଁ ବିଜନେସ୍ଟା ବି ହେଉଛି। ତ ଆମେ
ଆପଣ ଆଶା କରୁଛନ୍ତି ଯେ ପଲ୍ଲୀର ପ୍ରଶାସନରେ ଉନ୍ନତି ଘଟିବ?
ବହୁତ ଉନ୍ନତି ଘଟିବ।
ପଲ୍ଲୀ ପ୍ରଶାସନ ଆଜି ତ ପାଗ ଠିକ୍ ନଥିଲା, ତଥାପି ଆଜି ଯେଉଁ ପଲ୍ଲୀ ପ୍ରଶାସନ ସମସ୍ତେ ଉପସ୍ଥିତ ହୋଇ ନିଜ ନିଜର ଅଭିଯୋଗକୁ ପ୍ରଶାସନ ନିକଟରେ ଆସି ସମସ୍ତେ ପଞ୍ଜୀକରଣ କରିକି ସମସ୍ତଙ୍କର ମତ ରଖୁଛନ୍ତି।
ମୁଖ୍ୟତଃ କାର୍ଯ୍ୟକ୍ରମ କ'ଣ କ'ଣ ଅଛି?
ଆଜି ମୁଖ୍ୟତଃ କାମ ଥିଲା, ଆଜି କାର୍ଯ୍ୟ ଥିଲା ଯେ ତେଣ୍ଡାକୁଡ଼ା ପଞ୍ଚାୟତର ଜୟତରଙ୍ଗ ଗ୍ରାମର ଜଣେ ଭିନ୍ନକ୍ଷମ ପିଲା ଦୀର୍ଘ ଦିନ ହେବ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଥିଲା ଏବଂ ଯେତେବେଳେ ଇଲେକ୍ସନ୍ ଭିତରେ ପଞ୍ଚାୟତ ନିର୍ବାଚନ ସମୟରେ ମୁଁ ଯାଇଥିଲି ଏବଂ ମୋତେ ତାଙ୍କ ଦେହର ଅବସ୍ଥା କଥା ମୋତେ କହିଥିଲେ। ମୁଁ ଏବଂ ତୁରନ୍ତ କହିଥିଲି ତା'ର ଭିନ୍ନକ୍ଷମ ପଞ୍ଜୀକରଣ କଲା ପରେ ତାକୁ ସରକାରୀ ତରଫରୁ ୟୁଡିଆଇର ସାର୍ଟିଫିକେଟ୍ ପ୍ରଦାନ କରାଯିଲା ପରେ ସରକାରଙ୍କ ତରଫରୁ ଯାହା ସୁବିଧା ଅସୁବିଧା ଅଛି ତାକୁ ସୁଯୋଗ ଯୋଗାଇ ଦିଆଯିବ। ତା ମଧ୍ୟ ଆଜି ପଲ୍ଲୀର ପ୍ରଶାସନରେ ତାର ଚାରି ମାନେ ଯିବା ଆସିବା ପାଇଁକା ତାର ହ୍ୱିଲ୍ ଚେୟାର ଗୋଟେ ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଅବଗତି କରିଲା ପରେ 2 ଦିନ ତଳେ ଏବଂ ହ୍ୱିଲ୍ ଚେୟାର ବ୍ଲକ ପ୍ରଶାସନ ଦେଇଛି। ଏବଂ ତା ମଧ୍ୟ ଆଉ ଗୋଟେ ବଡ଼ କାମଟେ କରିଛନ୍ତି ଜିଲ୍ଲା ପ୍ରଶାସନ, ଆମ ମାନ୍ୟବର ଜିଲ୍ଲାପାଳ ତାକୁ ରେସନ କାର୍ଡ଼ ମଧ୍ୟ ତାର ସିଙ୍ଗଲ କାର୍ଡ଼ ଭିନ୍ନକ୍ଷମରୁ 45% ଭିନ୍ନକ୍ଷମ ଥିଲେ ମଧ୍ୟ ତାକୁ ଏବେ ଗୋଟେ ଆମର ରେସନ କାର୍ଡ଼ ମଧ୍ୟ ତାକୁ ଯୋଗାଇ ଦିଆଯାଇଛି ଏବଂ ୟୁଡିଆଇଡି କାର୍ଡ଼ର ID card ଏବଂ ସାର୍ଟିଫିକେଟ୍ ମଧ୍ୟ ଯୋଗାଇ ଦିଆଯାଇଛି।
ଆଜି ଏଇ ପଲ୍ଲୀରୁ ପ୍ରଶାସନ ଯେଉଁ ଆମର ଏଠି ଇଏ ହେଇଛି, ଏଥିରେ ଆମର ଗ୍ରାମବାସୀ ତେଣ୍ଡାକଳ ପଞ୍ଚାୟତର ବହୁତ ଲୋକ ଉପକୃତ ହେଉଛନ୍ତି। ଏହାଫଳରେ ଯେତେବେଳେ ଆମର ଏଠୁ ଗର୍ଦ୍ଦପୁର ବ୍ଲକ ମିନିମମ୍ 12 କିଲୋମିଟର ଲୋକ ଯିବା ବେଳେ ସେଠି ଅଫିସର ରହୁନାହାନ୍ତି, କିଛି କାର୍ଯ୍ୟ ହେଇପାରୁନି, ଲୋକ ଥରେ ଦୁଇଥର ଫେରୁଛନ୍ତି। ଯାହା ହଉ, ଏଠି ପଲ୍ଲୀରୁ ପ୍ରଶାସନ ଯେଉଁ ଇଏଟା ପ୍ରୋଗ୍ରାମଟା ହେଲା, ଏଥିରେ ସବୁ ଆମର ସାଧାରଣ ଲୋକ ସବୁ ଅଫିସର ପାଖରେ ନିଜର ଗ୍ରିଭାନ୍ସିଆଲ ଇଏ କରୁଛନ୍ତି, ତାଙ୍କୁ ଉପକୃତ ହେଉଛନ୍ତି। ଯାହା ହଉ, ଏଇଟା ଯେଉଁ ପ୍ରଶାସନ ଆମର କରିଛନ୍ତି ତାଙ୍କୁ ଧନ୍ୟବାଦ। ଆମର ପଞ୍ଚାୟତରେ ଏଇଟା ହେବା ବହୁତ ଉଚିତ। ତାପରେ ଆମର ଏ ପଞ୍ଚାୟତଟା ଏକଦମ ସାଇଡ଼ରେ ହେଉଛି, ଏଠୁ ଦୂର ବାଟ ହେଉଛି ଲୋକ ଯିବା ପାଇଁ ଗର୍ଦ୍ଦପୁର। ବହୁତ ଲୋକ ଭିଡ଼ ଅଛନ୍ତି ଆଉ ସମସ୍ତ ଲୋକଙ୍କର କିଛି ନା କିଛି କାମ ଆଜି ହେବ ବୋଲି ଆମେ ଆଶା ରଖୁ।
ଏ ପଲ୍ଲୀର ପ୍ରଶାସନ ଯେଉଁ ହେଉଛି, ତା ଦେହରେ ଲୋକ ଉପକୃତ ହେବେ ବୋଲି ଆପଣ ଚାହୁଁଛନ୍ତି?
ହଁ, ନିଶ୍ଚୟ ନିଶ୍ଚୟ, ଏଥିରେ ଉପକୃତ ହେଉଛନ୍ତି, ହେବେ।
ଗରଦପୁରରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।